ଡ଼ାକ୍ତରଖାନାରୁ ଚମ୍ପଟ ମାରିଛି କଏଦୀ। ଏ ଘଟଣା ସାମ୍ନାକୁ ଆସିଛି ଯେତେବେଳେ କଏଦୀ ଜଣକ ଚିକିତ୍ସିତ ହେବା ପାଇଁ ଡ଼ାକ୍ତରଖାନାକୁ ଆସିଥିଲା, ଆଉ ଏହି ସମୟରେ ସୁଯୋଗ ନେଇକି କଏଦୀ ଚମ୍ପଟ ମାରିଛି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏ ଘଟଣା। ଚିକିତ୍ସିତ ହେଉଥିବା ଇନ୍ଦ୍ରଜିତ ସାହାଣୀ ଫେରାର ହୋଇଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଜେଲ୍ ଅଧୀକ୍ଷକ ଏବଂ ଜଣେ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। ନିଲମ୍ବିତ ହୋଇଛନ୍ତି ଜେଲ୍ ୱାର୍ଡର କିରଣ କୁମାର ଯୋଶୀ। ଡ଼ାକ୍ତରଖାନାରୁ କଏଦୀ ଚମ୍ପଟ, ଏ ସୂଚନା ରହୁଛି। ଡ଼ାକ୍ତରଖାନାରେ ଚିକିତ୍ସିତ ହେଉଥିବା ବିଚାରାଧୀନ କଏଦୀ ଫେରାର ଏବଂ ଏଥିରେ ଜେଲ୍ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି କାର୍ଯ୍ୟରେ ଅବହେଳା ପାଇଁ। ଟ୍ରକ୍ ଚୋରି ମାମଲାରେ ଏ କଏଦୀ ଜଣକ ଆସିଥିଲା ଡ଼ାକ୍ତରଖାନାକୁ ଯେତେବେଳେ ଚିକିତ୍ସା ହେବା ପାଇଁ, ସେତେବେଳେ ସେ ଡ଼ାକ୍ତରଖାନାରୁ ଚମ୍ପଟ ହୋଇଯାଇଛି।
ଏବଂ ସବୁଠୁ ବଡ଼ ପ୍ରଶ୍ନ, ଯେମିତି ଆପଣ ମୋନିକା କହୁଛନ୍ତି ଯେ ଡ଼ାକ୍ତରଖାନାରୁ ଚମ୍ପଟ ମାରିବା ଇଏ ପ୍ରଥମ କଏଦୀ ନୁହେଁ, ଏବଂ କେମିତି ମାରୁଛନ୍ତି? ଇଏ ଯେଉଁ କଏଦୀ ଥିଲେ, ଇଏ ଟ୍ରକ୍ ଚୋରି ମାମଲାରେ ବିହାରର ଇନ୍ଦ୍ରଜିତ ସାହାଣୀଙ୍କର ନାଁ ଏବଂ ପୋଲିସ ତାଙ୍କୁ ଗିରଫ କରିକି ଜେଲ୍ ପଠାଇଥିଲା। କିନ୍ତୁ ତା ପରଦିନ ଇନ୍ଦ୍ରଜିତର ଛାତିରେ ଯନ୍ତ୍ରଣା ଅନୁଭବ କଲେ ଏବଂ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାପରେ ଯେଉଁଭଳି ଭାବରେ ଇଏ ଚମ୍ପଟ ମାରିଲେ, ଇଏ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ ହେଉଛି କି ଏବଂ ଏକୁ ନେଇକି କାହା କାହା ଭିତରେ ରହୁଛି ଇଏ ସଲାସୁତୁରା, ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ପ୍ରଶାନ୍ତ ମହାନ୍ତି ଆମ ସହିତ ଅଛନ୍ତି, ଇଏ ନେଇକି ଅଧିକ ଆଲୋଚନା କରିବା। ପ୍ରଶାନ୍ତ, ଇଏ ଗୋଟେ ନୂଆ ଟ୍ରେଣ୍ଡ ନୁହେଁ, ଆମେ ଆଗରୁ ମଧ୍ୟ ଦେଖିଛୁ ଏସ୍ସିବିରେ କୁହନ୍ତୁ ବଡ଼ ବଡ଼ ହସ୍ପିଟାଲରୁ ଯାଆନ୍ତି, କିନ୍ତୁ ଏଥିରେ କାହାର କାର୍ଯ୍ୟରେ ଅବହେଳା ନା ଇଏ ସବୁକିଛି ଜାଣି ଶୁଣି ବିଚାର କରିକି କିଭଳି ଭାବରେ କରାଯିବ, ଗୋଟେ ପ୍ଲାନ୍ ମ୍ୟାନରରେ ଇଏ କରାଯାଏ, ଏକୁ ନେଇକି ଏବେ ବି ଗୋଟେ ପ୍ରଶ୍ନବାଚୀ ରହୁଛି।
ନିଶ୍ଚିତ ଭାବରେ ଇତିଶ୍ରୀ, ଆମେ କହିପାରିବା ଏଭଳି ଏକ ଟ୍ରେଣ୍ଡ ବର୍ତ୍ତମାନ ବଢୁଥିବା ଦେଖିବାକୁ ମିଳୁଛି। ଆମେ ଏଠି କହିପାରିବା, କାରଣ ଯୋଉ ଗୁଡ଼ାଏ ଜାଗାରେ ଦେଖିପାରୁଥିବେ ଏସ୍ସିବିରୁ ଦୁର୍ଦ୍ଦାନ୍ତ ଅପରାଧୀ ଚମ୍ପଟ ମାରୁଛନ୍ତି। ଇଏ ଯୋଉ ଆମର ଝାରସୁଗୁଡା ମେଡିକାଲରୁ ଯୋଉ ଆସାମୀ, ଯୋଉ ବିଚାରାଧୀନ କଏଦୀ ଯିଏ ରହିଥିଲା, ମାତ୍ର 26 ତାରିଖରେ ସେ ଗିରଫ ହେଇଥିଲା ଏକ ଟ୍ରକ୍ ଚୋରି ମାମଲାରେ। ତାର ସିଏ ଝାରସୁଗୁଡା ଅଞ୍ଚଳର ଲୋକ ନୁହଁ କି ଝାରସୁଗୁଡାରେ ତାର କୌଣସି ପୂର୍ବ କ୍ରାଇମ ରେକର୍ଡ ନଥିଲା। କିନ୍ତୁ ଏମାନେ ଟ୍ରକ୍ ଚୋରି ପାଇଁ ଝାରସୁଗୁଡା ଜିଲ୍ଲାରେ ଯଦି ଆମେ ଦେଖିବା, ଟ୍ରକ୍ ଚୋରି ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ଆଉ ଟ୍ରକ୍ ଚୋରିରେ ବିଶେଷ କରି ବିହାର ଅଞ୍ଚଳର ଲୋକଙ୍କର ବେଶୀ ହାତ ରହୁଛି, କାରଣ ବିହାର ଆଉ ଝାଡଖଣ୍ଡ ଅଞ୍ଚଳର ଅପରାଧୀମାନେ ଏଠି ତାଙ୍କର ସାମ୍ରାଜ୍ୟ ଜମେଇଛନ୍ତି ଆଉ ସେମାନେ ଏଠି ଆସିକି ଏଇଭଳି ଅପରାଧ କରୁଛନ୍ତି। ପ୍ରତିଦିନ ପ୍ରାୟ ଏଭଳି ଘଟଣା ଘଟୁଛି। ତ ଇଏ ଯୋଉ ଅପରାଧୀ ରହିଛି, ଇଏ ବେଶୀ ବୟସ୍କ ଅପରାଧୀ, ମାତ୍ର 22-23 ବର୍ଷର ପିଲାଟି ଇଏ ଇନ୍ଦ୍ରଜିତ ସାହାଣୀ, ୟା ଘର ବିହାର ଅଞ୍ଚଳର। ସିଏ ଏକ ଟ୍ରକ୍ ଚୋରି କରି ଫେରାର ହେଉଥିବା ବେଳେ ତାକୁ ପୋଲିସ ପିଛା କରିଥିଲା ଆଉ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ତାକୁ 26 ତାରିଖ ଗିରଫ କରିଥିଲା। ଗିରଫ କରିବା ପରେ ତାକୁ ଜେଲକୁ ପଠାଯାଇଥିଲା। ତାର ଯେତେବେଳେ ବେଲ ନାମଞ୍ଜୁର ହେଇଥିଲା, ଜେଲ ଯାଇଥିଲା। କିନ୍ତୁ 27 ତାରିଖ ତା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାକୁ ଏଠି ପଠାଇଥିଲା। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ ଉଠୁଛି, ଛାତିରେ ଯନ୍ତ୍ରଣା, ଜଣେ ଯୁବକର ଛାତିରେ ଯନ୍ତ୍ରଣା ହଉଛି ଆଉ ତାକୁ ଡାକ୍ତରଖାନାକୁ ପଠାଯାଉଛି, କିନ୍ତୁ ଡାକ୍ତରଖାନାକୁ ପଠେଇବା ପୂର୍ବରୁ ଜେଲ ମାନୁଆଲର ଯୋଉ ନିୟମ ରହିଛି, ତାଙ୍କର ଜେଲରେ ଯିଏ ଫାର୍ମାସିଷ୍ଟ ରହିଛନ୍ତି ସେମାନେ ତାକୁ ପ୍ରଥମେ ଚେକଅପ୍ କରିବେ। ଯଦି ସେମାନେ ଅନୁଭବ କରିବେ ଯେ ପ୍ରକୃତରେ ଆକୁ ଡାକ୍ତରଖାନା ନିଆଯିବାର ଆବଶ୍ୟକତା ଅଛି, ତାହେଲେ ତାକୁ ଡାକ୍ତରଖାନା ପଠାଯିବା କଥା।
ବିଲକୁଲ।
ତ ତେଣୁ ସେତିକି ବେଳେ 27 ତାରିଖ ସନ୍ଧ୍ୟାରେ ତାକୁ ଡାକ୍ତରଖାନା ପଠାଇଛି। ଆମେ ଯାହା ଜେଲ ଅଧୀକ୍ଷକଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବା କଥା ଯେ ଜେଲରେ ମଧ୍ୟ ତାର ଚେକଅପ୍ ହେଇଥିଲା, କିନ୍ତୁ ତାକୁ ଡାକ୍ତରଖାନା ଯିବାର ଜରୁରୀ ପଡିଥିଲା। କିନ୍ତୁ 27 ତାରିଖ ସନ୍ଧ୍ୟାରେ ସେ ଯାଇକି ଆଉ ବିଳମ୍ବିତ ରାତ୍ରିରେ ଶନିବାର ଭୋର ଭୋରରୁ ସେ ଫେରାର ମାରିଦେଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି, ଛାତିରେ ଯନ୍ତ୍ରଣା ଥିଲା ନା ସେ ବାହାନା ମାରୁଥିଲା?
ଇଏ ସବୁ ଭିତରେ ପ୍ରଶାନ୍ତ, ଯୋଉ କଥା କୁହାଯିବ ଠିକ ଅଛି, ଡାକ୍ତରଖାନାକୁ ଯିବେ କଏଦୀ, ତା ଅର୍ଥ ନୁହେଁ ଯେ ତାଙ୍କୁ ପ୍ରପର ସିକ୍ୟୁରିଟି ସହିତ ଛଡ଼ାଯିବନି। ସେଠୁ କେମିତି ଜଣେ ପଳେଇବ, ଏକୁ ନେଇକି ଅଧିକ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ସହିତ ଇଏ ତଳତଳୁଆ କର୍ମଚାରୀ କେବଳ କାର୍ଯ୍ୟାନୁଷ୍ଠାନ ନେଇଗଲେ ହବନି, ଏଥିରେ ଗୋଟେ କିଛି ନିଶ୍ଚିତ ଭାବରେ ବଡ଼ ମୁଣ୍ଡ ମଧ୍ୟ କାମ କରୁଥିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏକୁ ନେଇକି ବର୍ତ୍ତମାନ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ପ୍ରଶାନ୍ତ ଇଏ ଖବର ଦଉଥିଲେ, ପୁଣି ଜଣେ ଯଦି କୁହାଯାଇପାରିବ ଚମ୍ପଟ ମାରିଛନ୍ତି କଏଦୀ ଡାକ୍ତରଖାନାରୁ।